ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣ ସହରରେ କରିପାରିବେ ଏବଂ ଗାଁରେ ମଧ୍ୟ କରିପାରିବେ। ଏହି ବିଜନେସଟି ହେଲା କି ବହି ଦୋକାନ କିମ୍ବା ବହି ଷ୍ଟୋର। ବହି ଷ୍ଟୋର ଆପଣ ଯଦି ସହରରେ ଦେଉଛନ୍ତି, ଲାଭ ହେବ ଏବଂ ଗାଁରେ ମଧ୍ୟ ଯଦି ଦେଉଛନ୍ତି, ବହୁତ ଲାଭ ହେବ। ଏହି ଦୋକାନଟି ଆପଣମାନେ ଗାଁ ମାର୍କେଟରେ ଦେଇପାରିବେ ଏବଂ ଆପଣ ସହରରେ ଯେଉଁ ଜାଗାରେ ଜନଗହଳି ଅଛି, ଆପଣ ସେ ଜାଗାରେ ମଧ୍ୟ ଏ ଦୋକାନଟି ଆପଣମାନେ ଦେଇପାରିବେ। ଦେଖନ୍ତୁ, ଆପଣ ଏ ଠୁ ଜେଡ୍ ରଖିବେ। ବହି ଖାତା କତରୁ ଆରମ୍ଭ କରିକି ଯେକୌଣସି ବହିରେ ଯେତିକି ଅଛି, ଯେତେ ବହି ଅଛି, ଆପଣ ସବୁ ପ୍ରାୟ ରଖିବା ପାଇଁ ଚେଷ୍ଟା କରିବେ ଏବଂ ଭଲ ପ୍ରଫିଟେବଲ୍ ମଧ୍ୟ ହେବ। ଆପଣମାନେ ଯଦି ଏଇ ବିଜନେସଟି କରିବାକୁ ଚାହୁଁଛନ୍ତି, ଏଇ ବିଜନେସଟି ଆପଣ ଗାଁରେ କରିବେ ଏବଂ ସହରରେ ମଧ୍ୟ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି, ଆପଣ ନୂଆ ଷ୍ଟାର୍ଟ କରିବେ, କେଉଁଠୁ ବହି ଆଣିବେ ଏବଂ କେଉଁ ରିଟେଲରଠୁ ଆଣିକି କେମିତି ବିଜନେସ୍ ଷ୍ଟାର୍ଟ କରିବେ? ଦେଖନ୍ତୁ, ବର୍ତ୍ତମାନ ଯିଏ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆପଣ ତାଙ୍କ ନମ୍ବର କଣ୍ଟାକ୍ଟ କରିପାରିବେ। ଆପଣ ଗୁଗଲିରେ ତାଙ୍କ ନମ୍ବର ପାଇପାରିବେ ଏବଂ ଯଦି ଆପଣ ପାଉନାହାନ୍ତି ତାଙ୍କ ନମ୍ବର କେଉଁଠୁ ଆଣିବେ, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଏଇ ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଏଇ ବିଜନେସଟି ଗାଁରେ କରିପାରିବେ ଏବଂ ସହରରେ କରିପାରିବେ। ଦେଖନ୍ତୁ, ବହିର ଲାଭ। ଦେଖନ୍ତୁ, ଆପଣଙ୍କୁ ବହି ବିଜନେସଟି କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ 60ରୁ 70 ହଜାର ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ପ୍ରଥମେ ଫାଷ୍ଟ ପାର୍ଟ 10ରୁ 15 ହଜାର ଟଙ୍କା ମନ୍ଥଲି ଇନକମ୍ ହେବ। ଯେତେବେଳେ ଆପଣ ଟିକେ ପୁରୁଣା ହେଇଯାଉଛନ୍ତି, 30ରୁ 40 ହଜାର ଟଙ୍କା ମଧ୍ୟ ଆପଣ ଇନକମ୍ କରିପାରିବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ବହି ଖାତା କତରୁ ଆରମ୍ଭ କରି, ଡଟ୍ ପେନ୍ କତରୁ ଆରମ୍ଭ କରିକି ଏନିଥିଙ୍ଗ ଆପଣ ରଖିପାରିବେ ବହି ଦୋକାନରେ। ଯେତିକି ବହି ଅଛି, ମାନେ ଭଜନ କତରୁ ଆରମ୍ଭ କରିକି, ମାନେ ଯେକୌଣସି ବହି ଅଛି, ଆପଣ ସବୁ ବହି ରଖିପାରିବେ। ତ ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଗୀତା, ଭାଗବତ, ଆପଣ ଯେକୌଣସି ବହି ଅଛି, ସବୁ ଗୋଟେ ଦୋକାନରେ ଆଭେଲେବଲ୍ କରିପାରିବେ। ଏବଂ ଖାତା ଜାଣିଥିବେ, ଖାତା ସବୁ ପ୍ରାୟ ଲୋକଙ୍କର ଆବଶ୍ୟକ। ଆପଣ ଯଦି ସ୍କୁଲ କିମ୍ବା ହଷ୍ଟେଲ ପାଖାପାଖି ଏଇ ଦୋକାନଟି ଦେଉଛନ୍ତି, ତାହେଲେ ବହୁତ ପ୍ରଫିଟେବଲ୍ ହେବ। କାହିଁକିନା ସ୍କୁଲ ପିଲା, ହଷ୍ଟେଲ ପିଲା, ସେ ତାଙ୍କର ଖାତା ବହି ନିହାତି ଆବଶ୍ୟକତା। ସିଏ ଆସିକି ଆପଣଙ୍କଠୁ ଖାତା ବହି ନେବେ ଏବଂ ଆପଣଙ୍କର ଭଲ ପ୍ରଫିଟେବଲ୍ ହେବ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଯଦି ଆପଣ ଚାହୁଁଛନ୍ତି, ମାନେ ଗୋଟେ ବହି ଉପରେ କେତେ ଟଙ୍କା ପାଇବୁ? ଦେଖନ୍ତୁ, ଗୋଟେ ବହି ଯଦି ଆପଣ ଗୋଟେ ଖାତା ବିକୁଛନ୍ତି, ଆପଣ 50 ପଇସାରୁ ଟଙ୍କାଟେ ଭିତରେ ଗୋଟେ ଖାତା ଉପରେ ପାଇବେ। ତ ଆପଣ ଯଦି ଏଠି 10ଟା ଖାତା ବିକି ଦେଉଛନ୍ତି, 10 ଟଙ୍କା। ତ ଆପଣ ଯଦି ବଡ଼ ରିଟେଲର ହେଇକି ଆପଣ ସେଲ୍ କରିବାକୁ ଚାହୁଁଛନ୍ତି, ମାନେ ବଡ଼ ବଡ଼ ଜାଗାରେ, ଆପଣ ବହୁତ ପ୍ରଫିଟେବଲ୍ ପାଇବେ। ଯଦି ଆପଣ ବଡ଼ ଆକାରରେ ମାଲ ଉଠାଉଛନ୍ତି, ଆପଣଙ୍କୁ ଗୋଟେ ଖାତାରେ 2 ଟଙ୍କା କିମ୍ବା 3 ଟଙ୍କା ମଧ୍ୟ ପାଇଯିବେ। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଡଟ୍ ପେନ୍ ଯଦି ଗୋଟେ ଡଟ୍ ପେନ୍ରେ ଆପଣ 50 ପଇସା ରଖୁଛନ୍ତି 3 ଟଙ୍କା ଉପରେ, ତାହେଲେ କେତେ ପ୍ରଫିଟେବଲ୍ ହେବ ଆପଣମାନେ ବୁଝିପାରୁଥିବେ। ତ ଏଇ ବିଜନେସଟି ଥିଲା ଆପଣଙ୍କ ପାଇଁ। ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ଏଇ ବିଜନେସଟି ଆପଣମାନେ କରିପାରିବେ। ଆପଣ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ କରିପାରିବେ। ଗାଁରେ ଯଦି ଜନଗହଳି ଜାଗା ଅଛି କିମ୍ବା ମାର୍କେଟ, ଛୋଟ ମାର୍କେଟ, ସେଇଠି ଦେଇପାରିବେ। ଏବଂ ଆପଣ ଯଦି ମାର୍କେଟରେ ଦେଉଛନ୍ତି କିମ୍ବା ସହରରେ ଦେଉଛନ୍ତି, ଆପଣ ହଷ୍ଟେଲ କିମ୍ବା ଅନ୍ୟାନ୍ୟ ଜାଗା ଯେଉଁଠି ସ୍କୁଲ ଅଛି କିମ୍ବା ଛୋଟ, ମାନେ ଯେକୌଣସି ଜାଗା, ପାଠ ପଢ଼ା ଜାଗା, ଆପଣ ସେଇଠି ଦେଇପାରିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।